ଚାଲନ୍ତୁ, ଆଜି ସହଜ ଉପାୟରେ ଦ୍ୱିତୀୟା ସ୍ପେଶାଲ ଘାଣ୍ଟ ତରକାରୀ ବନେଇବା। ଏଇ ଘାଣ୍ଟ ତରକାରୀ ଆପଣ ବର୍ଷର ଯେତେ ଥର ବନାନ୍ତୁ, କିନ୍ତୁ ଆଜି ଭଳି ଟେଷ୍ଟ କେବେ ବି ପାଇବେନି। ସେଥିପାଇଁ ଲେଟ୍ ନ କରିକି ଚାଲନ୍ତୁ ବନେଇବା ଦ୍ୱିତୀୟା ସ୍ପେଶାଲ ଘାଣ୍ଟ ତରକାରୀ। ସବୁ ପ୍ରକାର ପରିବାକୁ ଛୋଟ ଛୋଟ କରି କାଟିନେବା। ଗୋଟେ ଦିନ ପୂର୍ବରୁ ମୁଗ, ବିରି, କୋଳଥ, ବୁଟକୁ ଗଜା କରିନେବା। ଅଳ୍ପ କିଛି ମଟରକୁ ଭେଦେଇକି ନେଇଯିବା। ଗୋଟେ ନଡ଼ିଆକୁ ଫାଳ କରିକି ଗୋଟେ ଫାଳ ନଡ଼ିଆ କୋଚେଇକି ଆଉ ଗୋଟେ ଫାଳ ନଡ଼ିଆ କୁରିକି ନେଇଯିବା। ସେପଟେ ଗ୍ୟାସ୍ ଅନ୍ କରିକି କୁକରରେ ଅଳ୍ପ କିଛି ତେଲ, କାଟିଥିବା ପରିବା, ଭେଦେଇଥିବା ମଟର, ଗଜା କରିକି ରଖିଥିବା ବୁଟ, କୋଳଥ, ଅଳ୍ପ ଛୋଟ ଛୋଟ କଟା ନଡ଼ିଆ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ପାଣି ଦେଇକି ତିନିଟା ହୁଇସିଲ୍ ଲଗାଇ ନେବା। ସେଇ ସମୟରେ ମସଲା ପାଇଁ ରସୁଣ, ପିଆଜ, ଅଦାକୁ ହେମଦସ୍ତାରେ ଛେଚି ନେବା। ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇରେ 2ରୁ 3 ଚାମଚ ତେଲ, ଚାରିଟା ଶୁଖିଲା ଲଙ୍କା, ଗୋଟେ ଚାମଚ ଫୁଟଣ ଫୁଟେଇକି ଗୋଟେ ତେଜପତ୍ର, ଦୁଇଟା ବଡ଼ ସାଇଜ୍ର ପିଆଜକୁ କାଟିକି ଦେଇକି ପିଆଜ ହାଲକା ଗୋଲ୍ଡେନ୍ କଲର୍ ହେଲା ପରେ ଛେଚିଥିବା ଅଦା ରସୁଣ ବଟା, ଉପରେ ମେନସନ୍ କରାଯାଇଥିବା ଗୁଣ୍ଡ ମସଲା ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇକି ଟମାଟୋ ମେଲ୍ଟ ହେବା ପାଇଁ କିଛି ସେକେଣ୍ଡ ଢାଙ୍କୁଣୀ ଘୋଡ଼େଇକି କଷିଲା ପରେ ପୂର୍ବରୁ ସିଝେଇଥିବା ପରିବାକୁ ଦେଇଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ମସଲା ସହିତ ପରିବାକୁ 5ରୁ 6 ମିନିଟ୍ ଭଲସେ କଷିଲା ପରେ ଲାଷ୍ଟରେ ବାସ୍ନା ପାଇଁ ଫାଳେ ନଡ଼ିଆ କୋରା, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ମେଞ୍ଚାଏ କଟା ଧନିଆ ପତ୍ର ଦେଇକି ରେଡି କରିଦେବା ଦ୍ୱିତୀୟା ସ୍ପେଶାଲ ଘାଣ୍ଟ ତରକାରୀ। ସେମ୍ ପ୍ରୋସେସରେ ଘରେ ନିହାତି ଟ୍ରାଏ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।